India is growing, India is prospering. The contribution of the states of India, like Telangana.
ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଶାସକ ବିଆର୍ଏସ୍ କ୍ଷମତାକୁ ହାତେଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ କଂଗ୍ରେସ ଯେମିତି ହେଲେ କ୍ଷମତାକୁ ଆସିବା ପାଇଁ ଉଦ୍ୟମ ବି ଚଳାଇଛି। ସେପଟେ ବିଜେପି ଛାଡ଼ିବାକୁ ନାରାଜ। ବିଜେପିର କହିବା କଥା, ଯେମିତି ହେଲେ ତେଲେଙ୍ଗାନାର ଦଳ ଶାସନକୁ ଆସିବ। ସେଥିପାଇଁ ଜଣେ ଓବିସି ମୁଖ୍ୟମନ୍ତ୍ରୀର କାର୍ଡ ଖେଳି ଦଳ ଜୋରଦାର ପ୍ରଚାର କରୁଛି। ଠିକ୍ ଏଭଳି ସମୟରେ କେ କବିତା, ଯିଏକି ଏମ୍ଏଲ୍ସି ତଥା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ, ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ କହିବା କଥା ଯେ ତେଲେଙ୍ଗାନା ମଡେଲ ଦେଶର ସବୁଠୁ ଭଲ ମଡେଲ, ଯାହାକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କରୁଛନ୍ତି ଏବଂ ତୃତୀୟ ଥର ପାଇଁ ବିଆର୍ଏସ୍ ସେଠାରେ ବହୁମତରେ ଜିତିବ ଏବଂ ଶାସନକୁ ଆସିବ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି। ଯେବେଠୁ ରାଜ୍ୟ ପ୍ରତିଷ୍ଠା ହେଲାଣି, ତା ଭିତରେ ଦୁଇଟି ନିର୍ବାଚନ ହୋଇଛି। ଉଭୟ ନିର୍ବାଚନରେ ଭାରତ ରାଷ୍ଟ୍ର ସମିତି ବିଜୟ ଲାଭ କରି ସରକାରରେ ରହିଛି। ଆଗାମୀ ନିର୍ବାଚନରେ ହ୍ୟାଟ୍ରିକ୍ ମାଧ୍ୟମରେ ଦଳ ତୃତୀୟ ଥର କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏଥର ଶାସକ ବିଆର୍ଏସ୍ ପାଇଁ ଜିତିବା ଏତେ ସହଜ ନୁହେଁ ବୋଲି କୁହାଯାଉଛି। ବିଭିନ୍ନ ଓପିନିଅନ୍ ପୋଲ୍ ମଧ୍ୟ ବିଆର୍ଏସ୍ ସପକ୍ଷରେ ମତ ରଖୁନାହାନ୍ତି। ସେପଟେ ବିଆର୍ଏସ୍ ସହ କଂଗ୍ରେସ ଏଥର କଡ଼ା ଟକ୍କର ଦେଉଛି। ବିଜେପି ମଧ୍ୟ ଲଢ଼େଇରେ ନିଜକୁ ସାମିଲ କରିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ଏମ୍ଏଲ୍ସି କେ କବିତା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଆଗାମୀ ନିର୍ବାଚନକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ତେଲେଙ୍ଗାନାରେ ଜୋରଦାର ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ତେଲେଙ୍ଗାନାରେ ସାମୂହିକ ବିକାଶ ଯୋଗୁଁ ରାଜ୍ୟ ବହୁ କ୍ଷେତ୍ରରେ ସମୃଦ୍ଧ ହୋଇଛି। ଏହା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବା ସହ ଦଳ ତୃତୀୟ ଥର କ୍ଷମତାକୁ ଆସିବ ବୋଲି କବିତା କହିଛନ୍ତି। ତେଲେଙ୍ଗାନା ମଡେଲକୁ ବ୍ୟାଖ୍ୟା କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ଡକାଯାଇଥିଲା, ଯେଉଁଠି ଉପସ୍ଥିତ ରହି ସେ ଏସବୁର ତଥ୍ୟ ରଖିଛନ୍ତି। 2014ରେ ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରେ ତାଙ୍କ ବାପା ତଥା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦ୍ୱାରା ନିଆଯାଇଥିବା ରଣନୀତି ଓ ଅନ୍ୟାନ୍ୟ ପଦକ୍ଷେପ ସମ୍ପର୍କରେ ସେ ଅବଗତ କରିଛନ୍ତି। ତେଲେଙ୍ଗାନା ମଡେଲ ଏକ ସମୃଦ୍ଧ ମଡେଲ ବୋଲି କହିବା ସହ ଯାହାକି ରାଜ୍ୟବାସୀଙ୍କ ଜୀବନଶୈଳୀକୁ ଏକ ଭିନ୍ନ ସ୍ତରକୁ ନେବାକୁ ସହାୟକ ହୋଇଛି। ଏପରିକି ଦଳ ପକ୍ଷରୁ ଯାହା ପ୍ରତିଶ୍ରୁତି ବି ଦିଆଯାଇନଥିଲା, ତାହା ବି ପୂରଣ କରାଯାଇଛି ବୋଲି ସେ କହିଛନ୍ତି। ତେଣୁ କେସିଆର ହିଁ ତେଲେଙ୍ଗାନାବାସୀଙ୍କ ଶୁଭଚିନ୍ତକ ଓ ଲୋକେ କେସିଆରଙ୍କୁ ସମର୍ଥନ କରିବେ ବୋଲି କବିତା ଆଶା ରଖିଛନ୍ତି। ଜଣେ ଛାତ୍ରଙ୍କ ପ୍ରଶ୍ନର ଉତ୍ତରରେ କବିତା କହିଛନ୍ତି କି ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ତୃତୀୟ ଥର ସ୍ପଷ୍ଟ ବହୁମତ ସହ ନିର୍ବାଚନ ଜିତିବ। ଏକ ସ୍ଲାଇଡ୍ ମାଧ୍ୟମରେ କବିତା ତେଲେଙ୍ଗାନାରେ କୃଷକଙ୍କୁ ମାଗଣା ବିଜୁଳି, ପାଣି ଓ କୃଷକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସମ୍ପର୍କିତ ନିବେଶ ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ କ୍ଷେତ୍ରରେ ସରକାର କରିଥିବା ଯୋଜନାକୁ ସେ ଉପସ୍ଥାପିତ କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି ଓ ଆଗକୁ ସ୍ୱପ୍ନକୁ ଆହୁରି ବଡ଼ କରିବାକୁ ପଡ଼ିବ ବୋଲି କେ କବିତା କହିଛନ୍ତି। କେସିଆରଙ୍କ ଛତ୍ରଛାୟାରେ ଏସବୁ କରିହେବ ବୋଲି ସେ କହିଛନ୍ତି। ଦେଶର ଦ୍ରୁତ ବିକାଶ ହେଉଥିବା ବେଳେ ପୂର୍ବାପେକ୍ଷା ଭାରତ ଆହୁରି ମଜବୁତ ହୋଇଛି ବୋଲି ସେ କହିଛନ୍ତି। କେସିଆରଙ୍କ ଭଳି ନେତାଙ୍କ ଯୋଗୁଁ ତେଲେଙ୍ଗାନା ମଡେଲକୁ ବିଶ୍ୱସ୍ତରରେ ପ୍ରସ୍ତୁତ କରାଯାଉଥିବା ସେ କହିଛନ୍ତି। ତେଣୁ ତେଲେଙ୍ଗାନାରେ କଂଗ୍ରେସ ବିଆର୍ଏସ୍କୁ ସତ୍ତାରୁ ହଟାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଥିବା ବେଳେ କବିତାଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଏପରିକି ରାହୁଲ ଗାନ୍ଧୀ କିଛି ଦିନ ତଳେ ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ର ସମ୍ପର୍କ କଥା କହିଥିବା ବେଳେ କବିତାଙ୍କ ଦେଶ ପୂର୍ବାପେକ୍ଷା ସମୃଦ୍ଧ ହୋଇଥିବା ମନ୍ତବ୍ୟ ପରୋକ୍ଷରେ ବିଜେପିକୁ ପ୍ରଶଂସା ବୋଲି ଚର୍ଚ୍ଚା ହେଉଛି, ଯାହାକି ତେଲେଙ୍ଗାନା ରାଜନୀତିକୁ ଆହୁରି ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।